ବ୍ରଜରାଜ ନାୟକ ଗୋପାଳପୁର, ସତ୍ୟବାରୀ ଗୋପାଳପୁର, ଗୌରାଙ୍ଗ ଚନ୍ଦ୍ର ନୁନିଆ ଜାମପାଲି।
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ମହୁଲପାଲିର ବଲଦେବ ଦା ବି ହେଇଛନ୍, ସେ ତାକୁ ବି ଅନୁରୋଧ। ବିଦ୍ୟା ଭାଇ ବି ହେଇଛନ୍, ତାଙ୍କୁ ବି ଅନୁରୋଧ, ଏ ଜାଗାକେ ଆସନ୍, ସମ୍ମାନିତ କରାହେବା। ବରିଦାର କୀର୍ତ୍ତନ ବାୟକ ଅର୍ଜୁନକେ ବି ଅନୁରୋଧ କର୍ମା, ସେ ଆସିକରି ଇନୁ ଠିଆ ହେବେ।
ବହୁତ ବହୁତ ଧନ୍ୟବାଦ। ଆମର ଏଇ ଦେଉଲଟୁଣ୍ଡା ଗ୍ରାମବାସୀ ନିଶ୍ଚିତ ଭାବରେ ଆଜି ଗୋଟିଏ ବହୁତ ବଡ଼ ସମାବେଶଟେ କରିପାରିଲେ ଆଉ ତାଙ୍କର ଡାକରେ ଆମେ ସମସ୍ତେ ଏଠିକି ଆସିଛୁ। ବହୁତ ବହୁତ ଧନ୍ୟବାଦ। ତ ମୁଇଁ ଅନୁରୋଧ କରମି, ଆମ ଗହଣରେ ଥିବା ଜଣେ ବର୍ଷିୟାନ କଳାକାର, ଯିଏକି ଆମର ସୁଶୀଲ ଆଜ୍ଞା ଭଟଲିର, ଦୟାପୂର୍ବକ ଟିକେ ମଞ୍ଚକୁ ଆସିବେ ଆଉ ସମସ୍ତଙ୍କ ତରଫରୁ ସୁଶୀଲ ଆଜ୍ଞା, ସୁଶୀଲ ଆଜ୍ଞା।
ଅନୁରୋଧ କର୍ମା, ସେ ଆସିବେ। ନୂଆପାଲି ବିକାଶ ରାଉତ, ତାଙ୍କୁ ମଧ୍ୟ ଅନୁରୋଧ କର୍ମା, ସେ ଆସିବେ। ସୁଜିତ ଭୁଏ ରୁନିପାଲି, ସେ ଆଜ୍ଞାଙ୍କୁ ମଧ୍ୟ ଅନୁରୋଧ କର୍ମା। ସୁଧୀର ବିଜୟ ଭାଇଙ୍କୁ ଅନୁରୋଧ, ସେ ବି ଯେନୁ ଅଛନ୍, ଏଇ ଜାଗାକେ ଆସିଯାଉନ୍। କୁଲତାପାଲିର ବିଜୟ ଭାବାନନ ଆଉ ଗୋଟେ ଉପହାରଟେ ଦେବାର ଲାଗି ଚାହୁଁଛନ୍, ସେଟା ବି ଦଉନ୍। ବହୁତ ବହୁତ ଧନ୍ୟବାଦ, କରତାଳି ଦେଇକି ସ୍ୱାଗତ କର୍ମା।
ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ମଞ୍ଚ ଉପରକେ ଆସୁନ୍। ଯା ମନ୍ତ ଭାଇ ଆର୍ ଆମର ବାହକ ଭାଇ, ଆପଣ ବି ମଝାକେ ଆସୁନ୍। ଆପଣଙ୍କର ପୂର୍ବରୁ ବି ଦେଉଲଟୁଣ୍ଡା ମାଟିରେ ସଂକୀର୍ତ୍ତନ ଚାଲିଥିଲା। ଆପଣମାନେ ବର୍ତ୍ତମାନ ପିଢ଼ିର ଗାୟକ ବାୟକ ଏବଂ ଆପଣମାନଙ୍କର ଏଡ଼େ ସୁନ୍ଦର ପ୍ରୟାସ, ପଇସା ଦେଇକରି ଡାକଲେ ବି ନା ଆସନ୍, କିନ୍ତୁ ଆପଣମାନଙ୍କର ଇ ପ୍ରେମ, ଇ ସ୍ନେହ ଶ୍ରଦ୍ଧା ଏବଂ ଇ ପବିତ୍ର ମାଟି ଦେଉଲତୁଣ୍ଡା ଆଜି ସବୁ ସଂକୀର୍ତ୍ତନିଆମାନଙ୍କୁ ଏତେ ପ୍ରେମରେ ଏକଜୁଟ କରିପାରିଛି। ଆପଣମାନଙ୍କର ପ୍ରୟାସକେ ଅଶେଷ ଅଶେଷ ଧନ୍ୟବାଦ। ଖାଲି କଥା କହିଲେ ନା ହୁଏ, ଆପଣମାନେ ଆମକୁ ସମ୍ମାନ ଦେଲେ, ଆମେ ବି ଆପଣଙ୍କୁ ଟିକେ ସମ୍ମାନିତ କରବାର୍କେ ଚାହୁଁଛୁ। ଦୟା କରିକିରି ମଞ୍ଚ ଉପରକେ ଟିକେ ଆସନ୍ତୁ। ଆଉ ଆମର ଇଲେକ୍ଟ୍ରୋନିକ୍ସ ମିଡିଆରୁ ଯେନ୍ ବନ୍ଧୁମାନେ ଆସିଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଶୁଭେଚ୍ଛା। ଏଠି ସୁନ୍ଦର କାର୍ଯ୍ୟକ୍ରମକେ ଆଗାମୀ ଦିନରେ ଲୋକ ଯେନ୍ମାନେ ନାଇଁ ଆସି ଇନକେ ମୁଇଁ ବର୍ତ୍ତମାନ ଆମର ଗହଣରେ ଅଛନ୍ ଆମର ଅତି ପ୍ରିୟ ବୁଲୁଦା, ତାହାକୁ ଅନୁରୋଧ ରଖମି, ସେ ସମସ୍ତଙ୍କ ଜଗତ କଲ୍ୟାଣ ତଥା ଭକ୍ତମାନଙ୍କର କଲ୍ୟାଣ ଲାଗି ଗୋଟେ ହରିବୋଲଟେ ଦେବେ ଆଜ୍ଞା।
ସମସ୍ତ ଭକ୍ତବୃନ୍ଦ, ସମସ୍ତେ ଆମେ ହରିବୋଲ ପାରମା। ଯେନ୍ ମାଟିକେ ଆସିଛୁ, ଯେନ୍ ଧରତୀ ମାତାର ସୁପୁତ୍ରମାନେ ଆଜି ଆମକୁ ଡାକିଛନ୍, ସେ ଆଜ୍ଞା ମାନଙ୍କର ସବୁବେଳେ ତାଙ୍କର ରିଷ୍ଟ ତାଙ୍କର
ଗାହକ ବାହକ ସବୁ କୀର୍ତ୍ତନ ପାର୍ଟି ଯେତେ ବି ଭକ୍ତମାନେ ଆସିଛନ୍, ସମସ୍ତଙ୍କ ଚରଣ ତଳେ ମୋର କୋଟି କୋଟି ଶରଣ, କୋଟି କୋଟି ଶରଣ। ଆପଣମାନେ ଆସିକରି ମ୍ୟାଟ୍କେ ଆମକୁ ଆଜି 25-30 ବର୍ଷ କୀର୍ତ୍ତନ କଲା ଭିତରେ ଧନ୍ୟ କରିଦେଲେ। ଆପଣଙ୍କର ଋଣ ଆମେ ଜୀବନ ଥିବାର ତ କେବେ ସୁଝି ନ ପାରୁ।
ଯାହା ବି ହଉ, ଗୋଟେ ଭାବର ପ୍ରତୀକ ଦୌଲତୁଣ୍ଡା ଆଜ୍ଞାମାନେ ଆଜି ହଜାର ହଜାର ଗୌର ଭକ୍ତମାନଙ୍କୁ ପାଇକିରି ନିଜେ ଭାବ ବିହ୍ୱଳ ହେଇଯାଉଛନ୍। ଆମକୁ ପାଇକିରି ଆଜି ଆମେ ତାଙ୍କୁ ଚିରଦିନ ପାଇଁ ମନେ ରଖମା ଏବଂ ସମସ୍ତେ ପ୍ରାର୍ଥନା କର୍ମା ଯେ ଇ ଗାଁର ଅବାଳ ବୃଦ୍ଧ ବନିତା ଏବଂ ସମସ୍ତ ସଂକୀର୍ତ୍ତନ୍ୟ ପ୍ରେମୀ ଏବଂ ସର୍ବ ଯେତିକି ଆମର ମା ଭଉଣୀ ମାନେ ସମସ୍ତେ ଆଜି ଯେନ୍ ମାନେ ଆଜି ଯଜ୍ଞକେ ସଫଳ କରିଛନ୍, ତାଙ୍କର ଲାଗି ଆମେ ଗୋଟେ ଜୋରଦାର ହରିବୋଲଟେ ପାରମା। ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍, ସେଟା ଚିରସ୍ମରଣୀୟ ହୋଇ ରହିବ। ଆଜ୍ଞା, फूलों से तो हंसना सीखो, फूलों से तो हंसना सीखो। ଫୁଲକେ ଦେଖିକିରି ଆଜି ଆମେ ସବୁବେଳେ ହସବାଟା ଶିଖିଛୁ। ଆଜି ଇ ଫୁଲ ବାଗିର ସବୁଦିନ ଇ ଗାଁ, ଇ ମାଟି, ଇ ଦେଉଲତୁଣ୍ଡା ଗ୍ରାମବାସୀଙ୍କର ଜୀବନ ସବୁବେଳେ ଫୁଲ ବାଗିର ହସୁଥାଉ। ବୋଲ ଆନନ୍ଦ ଏକବାର, ଆଉ ଏକବାର। ପ୍ରଭୁ ଦେବାଦେବୀ ଯେନ୍ ମାନଙ୍କର ପ୍ରତିଷ୍ଠା ହଉଛେ, ସବୁବେଳେ ତାଙ୍କୁ ତାଙ୍କର ଛତ୍ର ଛାୟା ତଲେ ରଖିଥାନ୍ତୁ। ବଳ ଆନନ୍ଦ ଏକବାର। ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ସବୁବେଳେ ଏନ୍ତା ଧର୍ମ କାର୍ଯ୍ୟରେ, ସଂକୀର୍ତ୍ତନ୍ୟ କାର୍ଯ୍ୟରେ, ନାମଯଜ୍ଞ କାର୍ଯ୍ୟରେ ସବୁବେଳେ ତାଙ୍କର ଜୀବନକେ ଉତ୍ସର୍ଗ କରିଥାନ୍ତୁ। ବଳ ଆନନ୍ଦ ଏକବାର। ସମସ୍ତ ଭକ୍ତମାନେ, ଯେତେ ଭକ୍ତମାନେ ଆସିଛୁ, ସଂକୀର୍ତ୍ତନ୍ୟ ଭକ୍ତମାନେ, ସମସ୍ତଙ୍କର ମଙ୍ଗଳ ଏବଂ ସମସ୍ତଙ୍କର ଇଷ୍ଟ ଖଣ୍ଡନ। ବୋଲ ଆନନ୍ଦ ଏକବାର, ଆଉ ଏକବାର, ଆଉ ଏକବାର। ଜୟ ଜଗନ୍ନାଥ।
ସମସ୍ତେ ଟିକେ ଗାଁରେ ଗୋଟେ ଡହାରେ ସମସ୍ତେ ଯିମା, ଗୋଟେ ନଗର ଭ୍ରମଣଟେ କର୍ମା ଆସିକରି ସମସ୍ତେ।